ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପୁଣି ପିଙ୍କି ରୋଷେଇ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ବାଇଗଣ ନେଇକି ଆସିଛି, ସେ ପୁଣି ଘରୋଇ ଦହିରେ। ତ ଘରୋଇ ଦହି କେମିତି ବନାଯାଏ, ଯଦି ଆପଣମାନେ ଦେଖିନାହାନ୍ତି ତ ନିହାତି ଭାବେ ପିଙ୍କି ରୋଷେଇ ଚ୍ୟାନେଲକୁ ଯାଆନ୍ତୁ ଆଉ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଘରୋଇ ଦହି। ତ ସେଥିପାଇଁ ମୁଁ ଦହି ବାଇଗଣ ଆଜି କରିବି। ବାଇଗଣ ଗଛରେ ହେଇଥିଲା, ମୁଁ ଆଣିକି ତାକୁ ଦୁଇ ଫାଳ କରି କାଟି ନେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ତେଲ ପକାଇଛି, ବାଇଗଣକୁ ଫାଳ ଫାଳ କରିକି ଭାଜି ନେଉଛି। ଜିରା ଆଉ ଲଙ୍କାକୁ ଟିକେ ଭାଜି ନେଇଛି, କାରଣ ଦହି ବାଇଗଣ ଜିରା ଲଙ୍କାଗୁଣ୍ଡ ବହୁତ ଭଲ ଲାଗିଥାଏ। ତ ମୁଁ ଦହିକୁ ଭଲସେ ଫେଣ୍ଟି ନେଇଛି ପାଣି ଦେଇକି, ଆଉ ସେଥିରେ ଚିନି ଟିକେ, ଲୁଣ ଅଳ୍ପ ଟିକେ ଦେଇଦେଇଛି। ଏବେ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଶୁଖିଲା ଲଙ୍କା, ସୋରିଷ, ଜିରା, କଡ଼ିପତ୍ର ଦେଇକି ଆଉ ଛୁଙ୍କ ଦେଉଛି। ଆଉ ସେଥିରେ ଟିକେ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର ଦେଇଦେଲେ ନା ଦହି ବାଇଗଣର ରଙ୍ଗଟା ବହୁତ ସୁନ୍ଦର ଆସିବ ଆଉ ବାସ୍ନା ଟେଷ୍ଟ ବି ବହୁତ ଭଲ ଆସିବ। ତେବେ ମୁଁ ବାଇଗଣ ପକାଇଦେଲି। ବାଇଗଣ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ବାଇଗଣ ମୁଁ ଟିକେ ପଛରେ ପକାଇଲି। ଆପଣମାନେ ବାଇଗଣ ଭଲ ଆଗରେ ପକାଇ ନେବେ। ଲାଷ୍ଟରେ ମୁଁ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି, ଧନିଆ ପତ୍ର ଦୁଇଟା ଦେଇଦେଲି। ବହୁତ ସୁନ୍ଦର ଭାବେ ଦହି ବାଇଗଣ।